ନମସ୍କାର ସାଙ୍ଗମାନେ, ବର୍ତ୍ତମାନ ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ମଲଚିଂ ପେପର ବିଷୟରେ। ପ୍ରଥମେ ଦେଖନ୍ତୁ, ମଲଚିଂ ପେପର ଲଗାଉଛି, ଏଠି ମଲଚିଂ ପେପର ଲଗା ହୋଇନାହିଁ। ଆଜି ଆମେ ଭିଡ଼ିଓ ମାଧ୍ୟମରେ କଥା ହେବା ଡିଫରେନ୍ସ କ'ଣ, ଯଦି ଆମେ ମଲଚିଂ ପେପର ଲଗାଇକିରି ଚାଷ କରିବା ତାହେଲେ ଲାଭ କ'ଣ ହେବ, ବିନା ମଲଚିଂ ଯଦି ଆମେ ଚାଷ କରିବା ତାହେଲେ ଲାଭ କ'ଣ ହେବ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ପୁରାପୁରି ଡିଟେଲ୍ସରେ କଥା ହେବା, କ'ଣ ଆମେ ମଲଚିଂରେ ଚାଷ କରିବା ନା ବିନା ମଲଚିଂରେ ଚାଷ କରିବା, ପୁରାପୁରି ଆଜି ଆମେ ଡିଟେଲ୍ସରେ କଥା ହେବା। ଚାଲନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯଦି ଏଗ୍ରିକଲଚର ଓଡ଼ିଶାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତିକା ନୂଆ ନୂଆ ନଲେଜଫୁଲ୍ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନ କରି ଯିବା ଆମେ ଟପିକ୍ ଉପରକୁ। ପ୍ରଥମେ ଆପଣ ଦେଖନ୍ତୁ, ଯଦି ମଲଚିଂରେ ଚାଷ କରିବା ତାହେଲେ ଆମର ଗଛ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଆମର ମଲଚିଂରେ ଚାଷ ହୋଇଛି, ତାହେଲେ ଦେଖନ୍ତୁ କେମିତି ଗଛ ହୋଇଛି ଏବଂ ବିନା ମଲଚିଂରେ କେମିତି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ବିନା ମଲଚିଂରେ କେମିତି ହେଇଛି ଏବଂ ମଲଚିଂରେ କେମିତି ହେଇଛି। ଆପଣ ମଧ୍ୟ ନିଜେ ଦେଖିଲେ ମଲଚିଂରେ କେମିତି ହେଇଛି, ବିନା ମଲଚିଂରେ କେମିତି ହେଇଛି। ଏଇ ଦୁଇଟାରୁ କେଉଁ ପ୍ଲାଣ୍ଟଟି ଆପଣଙ୍କୁ ଭଲ ଲାଗୁଛି ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଏବେ ଆମେ ମଲଚିଂରେ କଥା ହେବା, ବିନା ମଲଚିଂରେ କଥା ହେବା। ପ୍ରଥମେ ଦେଖନ୍ତୁ, ଯଦି ଆମେ ବିନା ମଲଚିଂ ଲଗାଇକିରି ଯଦି ଆମେ ଚାଷ କରିବା ତାହେଲେ ଆମର କ'ଣ କ'ଣ କ୍ଷତି ହୋଇଥାଏ ବା ଲସ୍ ହୋଇଥାଏ। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଠି ଆମର ମଲଚିଂ ପେପର ଲଗା ହୋଇନାହିଁ, କ'ଣ କ'ଣ ଅସୁବିଧା ଆସୁଛି। ପ୍ରଥମେ ହେଉଛି ଆମର ଘାସ। ମୁଖ୍ୟ ସବୁ ଚାଷୀ ଭାଇମାନଙ୍କର ପ୍ରଥମ ଶତ୍ରୁ ହେଉଛି ଘାସ। ଯଦି ଆମେ ଘାସକୁ ଦମନ କରିବା ତାହେଲେ ମୁଖ୍ୟତଃ ଆମେ ଚାଷ ଭଲ ଭାବରେ କରିପାରିବା। ଯଦି ଆମେ ବିନା ମଲଚିଂରେ ଚାଷ କରିବା ତାହେଲେ ଘାସ ହେବ, ତା ସହିତ ଯେକୌଣସି ଆମେ ନ୍ୟୁଟ୍ରିଏଣ୍ଟ ଦେବା ପୁରାପୁରି ଗଛ ଆମର ଅବଜର୍ଭ ବା ଗ୍ରହଣ କରିପାରିବ ନାହିଁ, ଅଧିକାଂଶ ନ୍ୟୁଟ୍ରିଏଣ୍ଟ ଘାସ ଗ୍ରହଣ କରିବ। 3 ନମ୍ବର ପଏଣ୍ଟରେ ଆସୁଛି, ଯଦି ଆମେ ପାଣି ମଡ଼େଇବା ଆମର ପାଣି ବାଷ୍ପୀଭବନ ହୋଇଯିବ, ଯଦି ଆମର ଖରା ପଡ଼ିବ ପୁରାପୁରି ଏଇ ଶୁଖିଯିବ। ମୁଖ୍ୟତଃ ମେନ୍ ଏଇ ତିନୋଟି କାରଣ। ଯଦି ଆମେ ଦେଖିବାକୁ ଯିବା ବହୁତ ଗୁଡ଼ିଏ କାରଣ ଅଛି, ମୁଖ୍ୟତଃ ତିନୋଟି କାରଣ ଆପଣଙ୍କୁ କହିଲି। ଏହାପରେ ଆସୁଛି ଆମର ମଲଚିଂ। ଦେଖନ୍ତୁ, ମଲଚିଂ ଲଗା ହେଇଛି, କ'ଣ କ'ଣ ନିୟନ୍ତ୍ରଣ ହୋଇଛି। ମଲଚିଂ ଲଗାଇଛି ଆମର ଘାସ ଟୋଟାଲ୍ ହୋଇନାହିଁ। ଯଦି ମଧ୍ୟ ଘାସ ହେବ, ଆପଣ ଦେଖନ୍ତୁ ଏଠି କିଛି ଘାସ ହୋଇଛି, ଟିକେ ଆପଣ ଯଦି ଏମିତି ଓପାଡ଼ିବେ ପୁରାପୁରି ପ୍ଲାଣ୍ଟ ପୁରା ସଫା ହୋଇଯିବ। ଦେଖନ୍ତୁ, କୌଣସି ବି ଘାସ ଏଠି ନାହିଁ ଏବଂ ଗଛକୁ ମଧ୍ୟ ଆପଣ ଦେଖିପାରୁଥିବେ କେମିତି ହେଲ୍ଦି ଅଛି। ତା ସହିତ ଯଦି ଆମର ମଲଚିଂରେ ଚାଷ କରିବା ପାଣି ଆମ ଟିକେ କମ୍ ମଡ଼େଇବା ପାଇଁ ପଡ଼ିବ, ଇଏ ଆମର ହେଉଛି ପ୍ଲସ୍ ପଏଣ୍ଟ। ଏବଂ ଯଦି ମଲଚିଂରେ ଆପଣ ଲଗାଇବେ ଡିସିଜ୍ ଏବଂ ରୋଗ ଟିକେ କମ୍ ଆସିବ, ଯଦି ମଲଚିଂ ଲଗାଇବେନି ଡିସିଜ୍ ଅଧିକା। ଇଏ ଆମର ଜରି ଉପରେ ଗଛ ଅଛି, କୌଣସି ବି ସଏଲ୍ ବଲ୍ ଡିଜିଜ୍ ହେବ ନାହିଁ। ଇଏ ଆମର ବିନା ପୁରାପୁରି ମାଟିରେ ଅଛି, ଇଏ ଆମର ଡିସିଜ୍ ଅଧିକ ହେବ। ଏବଂ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସିବ, ଯଦି ଆମେ ଏମିତି ମଲଚିଂ ପକାଇବା ତାହେଲେ ଖର୍ଚ୍ଚ ଆମର ଅଧିକ ଆସିବ। ଏମିତି ନାହିଁ, ଯଦି ଆପଣ ମଲଚିଂ କରିବେ ସାର କମ୍ ଦେବେ, ସାରର ଖର୍ଚ୍ଚ ବଢ଼ିବ ଏବଂ ଯେକୌଣସି ଆମର ଘାସ କାଢ଼ିବା ପାଇଁ ମଜୁରୀ ଲାଗିବ, ପୁରାପୁରି ମଜୁରୀ ପଇସା ଆମର ବଳିଯିବ। ସେଇ ପଇସାରେ ଆପଣ ମଲଚିଂ ଲଗାଇ ଆପଣ ଭଲ ଭାବରେ ଚାଷ କରିପାରିବେ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ମଲଚିଂରେ ଚାଷ କରିବେ ପୁରାପୁରି ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଅଧିକ ଅମଳ ନେଇପାରିବେ। ବିନା ମଲଚିଂରେ ଚାଷ କରିବେ ପୁରାପୁରି ଆପଣ ଅଳ୍ପ ଦିନରେ ଆପଣଙ୍କର ଫସଲ ନଷ୍ଟ ହୋଇଯିବ। ଏହାପରେ ଆସୁଛି, ଯେକୌଣସି ଆମେ ଫଙ୍ଗିସାଇଡ଼ ସ୍ପ୍ରେ କରିବା, ଇନସେକ୍ଟିସାଇଡ଼ ସ୍ପ୍ରେ କରିବା। ଇନସେକ୍ଟିସାଇଡ଼ ଯଦି ଆମେ ସ୍ପ୍ରେ କରିବା ପୁରାପୁରି ବରାବର ଆମେ ସ୍ପ୍ରେ କରିବା। ଯଦି ଆମର ଫଙ୍ଗିସାଇଡ଼ ବିଷୟରେ କଥା ହେବା, ଯଦି ଆମେ ମଲଚିଂ ପକାଇକି ଚାଷ କରିବା ଫଙ୍ଗିସାଇଡ଼ ଟିକେ କମ୍ ଦେବା ପାଇଁ ପଡ଼ିବ, କାରଣ ରୋଗ ପୋକ ଟିକେ କମ୍ ଆସିବ। ଯଦି ବିନା ମଲଚିଂରେ ଚାଷ କରିବା ରୋଗ ଆସିଯିବ। ଦେଖନ୍ତୁ, ଆପଣଙ୍କୁ ଉଦାହରଣ ସ୍ୱରୂପ ଦେଖାଉଛି। ବର୍ତ୍ତମାନ ଏଠି ମଲଚିଂ ନାହିଁ, ଦେଖନ୍ତୁ ଇଏ ଆମର ଲାଇଟ୍ ଆସିଗଲାଣି, ଏଠି ମଲଚିଂ ଅଛି, କୌଣସି ବି ଗୋଟେ ବି ରୋଗ ଆସିନାହିଁ, ପୁରାପୁରି ହେଲ୍ଦି ପ୍ଲାଣ୍ଟକୁ ଆପଣ ଦେଖିପାରୁଥିବେ। ଲାଷ୍ଟରେ ଆମେ କଥା ହେବା, କ'ଣ କଥା ହେବା ଦେଖନ୍ତୁ, ଯଦି ଆପଣ ମଲଚିଂ ଲଗେଇକିରି ଯଦି ଆପଣ ଚାଷ କରିବେ ପୁରାପୁରି ଆପଣ ପ୍ଲାଣ୍ଟକୁ ଆପଣଙ୍କ ହିସାବରେ ଆପଣ ଗ୍ରୋଥ୍ କରିପାରିବେ। ଆପଣ ଭାବୁଥିବେ କେମିତି, ଦେଖନ୍ତୁ, ଯଦି ଆମେ ମଲଚିଂରେ ଚାଷ କରିବା ଘାସ ହେବ ନାହିଁ। ଯଦି ଘାସ ନ ହେବ, ବର୍ତ୍ତମାନ ଆପଣ ଧରି ନିଅନ୍ତୁ ଗଛର ଚେର ଗ୍ରୋଥ୍ ହେଉନି, ତାହେଲେ ଆମେ କ'ଣ କରିବା, ହୁମିକ୍ ଏସିଡ଼୍ ହେଲା, ଫଲଭିକ୍ ଏସିଡ଼୍ ଆମେ ଦେଇକିରି ଚେର ଗ୍ରୋଥ୍ କରିପାରିବା। ଯଦି ଆପଣ ବିନା ଡ୍ରିପ୍ ବିନା ମଲଚିଂରେ ଦେବା ତାହେଲେ ମୁଖ୍ୟତଃ ଘାସ କାଢ଼ିବା ଯୋଗୁଁ କୌଣସି ବି ଆମେ କାମ ସାଇଜରେ କରିପାରିବା ନାହିଁ। ମେନ୍ ସମସ୍ୟା ହେଉଛି ଏଠି। ବର୍ତ୍ତମାନ ଆପଣ ନିଜେ ଜାଣିଲେ ମଲଚିଂ ଲଗାଇବା ଦ୍ୱାରା କ'ଣ କ'ଣ ଲାଭ ହୋଇଥାଏ ଏବଂ ବିନା ମଲଚିଂରେ ଯଦି ଆମେ ଚାଷ କରିବା କ'ଣ କ'ଣ ଲସ୍ ହୋଇଥାଏ, ପୁରାପୁରି ଡିଫରେନ୍ସ ଆପଣମାନଙ୍କୁ କହିଲି। ଆମ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ, କ'ଣ ଆପଣ ଡ୍ରିପ୍ ମଲଚିଂରେ ଚାଷ କରୁଛନ୍ତି ନା ବିନା ଡ୍ରିପ୍ ମଲଚିଂରେ ଚାଷ କରୁଛନ୍ତି? ପୁରାପୁରି ଆମର କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ମିଶିବା ଏକ ସୁନ୍ଦର ଭିଡ଼ିଓ ସାଥିରେ ନୂଆ ଗୋଟେ ଦମଦାର ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।